ସ୍ଥାନୀୟ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଏଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ତଥା ଓଡ଼ିଶା ଫୁଟବଲ ଆସୋସିଏସନ ସହଯୋଗରେ ଚଳିତ ମାସ 25 ତାରିଖଠାରୁ ଆରମ୍ଭ ହେବାକୁ ଥିବା 73ତମ ରାଜ୍ୟସ୍ତରୀୟ ଅନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ 2024 ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ସୁବ୍ରମଣ୍ୟମ ମହାନ୍ତି, ଫୁଟବଲ ସମ୍ପାଦକ ଅମର କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସାହାଣୀ କପ୍ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଓଡ଼ିଶାର ଚାରୋଟି ଜୋନ୍ରେ ଖେଳ ହେଉଥିବା ବେଳେ ବାରିପଦାରେ ବୌଦ୍ଧ, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ବାଲେଶ୍ୱର, ଦେବଗଡ଼, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ଖେଳିବେ ବୋଲି ଫୁଟବଲ ସମ୍ପାଦକ ପ୍ରକାଶ କରିଥିଲେ। ଏହି ଚାମ୍ପିଅନସିପ୍ ସେପ୍ଟେମ୍ବର 25 ତାରିଖଠାରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହିତ କ୍ୱାର୍ଟର ଫାଇନାଲ ଅକ୍ଟୋବର 2, ସେମିଫାଇନାଲ 4 ଓ ଫାଇନାଲ 6 ତାରିଖରେ ହେବ ବୋଲି ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କିନ୍ତୁ ବହୁ ଦିନ ପରେ, ଦୀର୍ଘ ବର୍ଷ ପରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜନ କରାହେଉଛି 63ତମ senior inter district football championship, ଯେଉଁଟାକି ସାହାଣୀ କପ୍ ନାମରେ ପରିଚିତ। ସାହାଣୀ କପ୍ 2024 ଆମେ ବହୁତ ସୌଭାଗ୍ୟର ସହକାରେ ଆଜି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନକୁ ଆମକୁ ମିଳିଛି। ଏଥିରେ ଏଇଥର ସାହାଣୀ କପ୍ ଚାରି ଗୋଟି ଜୋନ୍ରେ ହେଉଛି। ସେଥିମଧ୍ୟରୁ ଗୋଟେ ଆମର ବାରିପଦା ଜୋନ୍। ବାରିପଦା ଜୋନ୍ରେ ଆମର ଆଠ ଗୋଟି ମ୍ୟାଚ୍ ଖେଳିବ। ଏଥିରୁ ଟିମ୍ ଆସୁଛନ୍ତି ଆମର ଭଦ୍ରକ, ବୌଦ୍ଧ ଏବଂ ମୟୂରଭଞ୍ଜ, ଯାଜପୁର, ତାପରେ ଅନୁଗୁଳ ଏବଂ ଢେଙ୍କାନାଳ। ଆଠ ଗୋଟି ଟିମ୍ ଦ୍ୱାରା ଆମର ଏଠି ଟୁର୍ଣ୍ଣାମେଣ୍ଟ ହେବ ଏବଂ ପାରାଦୀପ ଜୋନ୍ରୁ ଯିଏ ଚମ୍ପିଆନ ହେବ, ସେ ଆସିକି ଏଠାରେ ସେମିଫାଇନାଲ ଖେଳିବ ଏବଂ ସୁନ୍ଦରଗଡ଼ ଆଉ ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ରେ ଯେଉଁ ଟିମ୍ ସେଠି ଚମ୍ପିଆନ ହେଇଥିବ, ସେ ଆସିକି ଏଠାରେ ଫାଇନାଲ ମ୍ୟାଚ୍ ଖେଳିବ।
ଆମେ ଯୋଉ କାଲିଠାରୁ ଯୋଉ ମ୍ୟାଚ୍ ଆମେ ଦେଖୁଛୁ, ଦେଖିବା ପାଇଁ ପାଇବୁ, ଏ ମ୍ୟାଚ୍ରେ ମୟୂରଭଞ୍ଜ ଟିମ୍ ବି ଅଛି। ମୟୂରଭଞ୍ଜ ଟିମ୍ ବହୁତ ଭଲ ଫର୍ମରେ ଅଛି। ମୁଁ ଭାବୁଛି ନିଶ୍ଚୟ ମୟୂରଭଞ୍ଜ ଭଲ କରିବ। ବଡ଼ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 18 ବର୍ଷ ପରେ ଆମର ଏଇ ଯୋଉ ବାରିପଦାର ଯେତେ ସବୁ ଦର୍ଶକ, ମୟୂରଭଞ୍ଜର ଯେତେ ସବୁ ଦର୍ଶକ, ସେମାନେ ଏକଦମ ରେଷ୍ଟ ନେଇ ନେଇଥିଲେ, ଦେଖିବା ପାଇଁ ଆସୁନଥିଲେ। ଏଇ 18 ବର୍ଷ ପରେ ଯୋଉ ସାହାଣୀ କପ୍, ଯୋଉଟା ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଏଠି ହବ, ତାର ଯଦି ମୁଁ କେବେ ବି ହୁଏ ଯେ କେବଳ ଆମର ଏଇ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ବାବୁ ବିଜୟ ବାବୁ, ମୋ ସାନ ଭାଇ, ଏବଂ ଅମର ବାବୁ, ଫୁଟବଲ ସେକ୍ରେଟାରୀ ମୟୂରଭଞ୍ଜ ଆସୋସିଏସନର, ଏଇ ଦୁଇ ଜଣଙ୍କ ପାଇଁ ଆଜି ଆମେ ଭାବିଛୁ ଯେ ନିଶ୍ଚୟ ଭଲ କରିବୁ ଏବଂ ନିଶ୍ଚୟ କରିବୁ ବୋଲି ଆମର ବହୁତ ବଡ଼ ଆଶା ଓ ବିଶ୍ୱାସ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।